ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣ ଭଲ୍ ଥିବେ, ଆମେ ମାନେ ବି ଭଲ୍ ଅଛୁ। ଆଉ ଇଟା ଯେନୁ ଦିଆଲି ଛୁଟି, ଆଉ ମାଲିକ ମାନେ ଆସିଛନ୍ ନିହାଜାତ, ଆଉ ହମକେ ଜାଣା ଦେବାର୍ କଥା, ମିଠା ଫିଠା ପଇସା ପତର ସବୁ ଦେଇଦେଲେନ। ଆଉ ଇଟା ଆମେ ତିରୁପତି ବାହାରମୁ, ରନ୍ଧା ବଢ଼ା କରୁଛୁଁ, ଖାଇ ପିଇକିନା ବାହାରମୁ। ଟ୍ରେନ୍ ଅଛେ 11:30 ବଜେ, କି ଜାନେ ଟ୍ରେନ୍ ଧରି ପାରମୁ କି ନି ଯେ, ଏଖେନ୍ ତ ହେନ୍ତା ହି 9:30 ହେଇଗଲାନ, ଖାଇତେ ପିଇତେ ହମକେ ଇନୁ ନେ ବଜିଯିବା 11। ବୋଲେ ଦେଖମୁ, ବସ୍ ଥିନା ତ ଯିମୁ। ଆଉ କାଣା କାଣା ମାଲିକ ଦେଇଛେ ଆପଣମାନକେ ଦେଖାବି। ଆଉ ଏଖେନ୍ ପ୍ୟାକେଜ୍ ସେକେଜ୍ ସବୁ କର୍ମୁ ବି ନିହା କରୁ। ଆଉ ବାଦଲ ବାଦଲ କରିଛେ, ଆଜକାଲ ବର୍ଷା ଟିକେ ଆଇଲା। ସର୍ଦି ଖାସି ତ ନିହା ଛାଡ଼େ, ହେଲେ ବି ଭଲ୍ ଲାଗୁଛେ। ଆସି ଯାଇ ମାନେ ବୁଲି ଯାଇ ଆସି ହେଇଯିବା, କିଛି ଅସୁବିଧା ନି ହୁଏ। ଆଉ ତାପରେ ରାନ୍ଧୁଛନ୍ ତୁନ୍। ତୁନ୍ କହିଲେ ମୁଇଁ ପଖାଲ ଭାତ ବନେଇ ଦେଇଛେ। ଆଉ ଫୁଲକୁବି ଥିଲା, ଖରାପ ହେଇଯିବା ନା ତ କହିଲି ମୁଇଁ ଭାଜି ଦଉଁ କହିଲି, ଫୁଲକୁବି ଆଲୁ ଭଜା କରୁଛନ୍ ତାପରେ। ଆଉ ଏଖେନ୍ ଖାଇମୁ ଆମେ। କାଁ କରୁଛୁ ବିନୁ? ହାଏ କହିଦେ, ହାଏ କହ। ଆଦେ ବାବୁ, ଆଦେ ରେ, ଛି, ହାଏ। ଖେଲୁଛି ଏଖେନ୍। ହଁ। ଆଇରେ ରାନ୍ଧୁଛନ୍, ତାପରେ ଭାଜୁଛନ୍। ହେଲା ନ କି?
ନିହା, ଏଛେନ୍ ଟିକେ ସିଝା, ଦଦ ସିଝା ହେଇଛେ।
ଯତ ଆଟେ ଜୁନି ଜାଲ ତ ପୁଡ଼ା ପୁଡ଼ା ହେଇଯିବା, ନି ସିଝେ।
ସିଝି ଯିବା। ବଢିଆ ହେଇଛେ।
ହଳଦୀ ହୁଳଦା କିଛି ନି ଦେଇ। ହେଇଗଲା ନ ଗୋ, ବେଶୀ ଗିଲା ନି କରବ, ଭଲ୍ ନି ଲାଗେ ବେଶୀ ଗିଲା କରଲେ। ହଳଦୀ ଆଉ ଏଇଟା ଏଭାରେଷ୍ଟ ଟିକେ, ମର୍ଚି ଗୁଣ୍ଡା ଟିକେ। ହେତ୍କି ଦିଅ, କିଛି ନି ଦେବ, ମତେ ଭଲ୍ ନି ଲାଗେ।
ଆଲୁ ସିଝିଗଲା।
ହଁ, ହେଇଗଲା, ବେଶୀ ଗିଲା ହେଲେ ଭଲ୍ ନି ଲାଗେ।
କୋବି ଟିକେ ବାକି ଅଛି।
ହଁ, ହେନ୍ତା କରିଦିଅ। ଚଲୋ ଦେଖାବ କାଣା କାଣା ଯେ ମିଲିଛେ ଯେ। ରଖଲା ହେଇଛେ ଦେଖୁନ୍। ଇ ଫଟୋ ଥି ଯେନ୍ତା ଅଛେ ହେନ୍ତା, ମାନେ ମାଲିକ ଦେଇଛେ ଜିନିଷ ମାନେ।
ତିନିକୁ ତିନିଟା।
ତିନିକୁ ତିନିଟା।
ତିନିଟା।
ଓପନ କର।
ଆଉ ତିନିଟା ପ୍ୟାକେଟ।
କେତେ କେତେ ପଇସା ଦେଇଛେ ହେଟା ତ ଆପଣମାନକେ ନି ଦେଖାଏ, ଖାଲି ଦେଇଛେ।
ପଇସା ଦେଇଛେ, ଧୁମ୍ ପଇସା ଦେଇଛେ। ଆଉ ଏ ଭିତରେ ଅଛି
ଏଇଟା ଧଲା ମିଠା।
ରସଗୁଲ୍ଲା।
ରସଗୁଲ୍ଲା, ଧଲା ରସଗୁଲ୍ଲା।
ରସଗୁଲ୍ଲା କେତେ? ଅଧା କିଲୋ।
ଅଧା କିଲୋରେ। ଆଉ ଦେଖାଅ କାଣା ଅଛି।
8 ପିସ୍ ଅଛି ରସଗୁଲ୍ଲା।
ଗୁଟେ ଗୁଟେ ଡବା ଥି 8 ପିସ୍।
ଗୋଟେ ମିକ୍ସଚର।
ମିକ୍ସଚର। ହଁ, ଚଲୋ।
ଡ୍ରାଇ ଫ୍ରୁଟ ବାଲା ମିକ୍ସଚର।
ଠିକ୍ ବାଲା ଦେଇଛେ, ଏଇଟା ଭଲ୍ ଲାଗ୍ସି, ଆଉ ଭଲ୍ ବାଲା ହେ ବି।
200 ଗ୍ରାମ ଅଛି। ଆଉ ସନପାପଡ଼ି, ସନପାପଡ଼ି ନି ହେଲେ ଇନିର ଦିଆଲି ନି।
ଏଇଦିକେ ସନପାପଡ଼ି ଫେମସ୍ ହେ ନା ଗୋ।
ହଁ। ସନପାପଡ଼ି ନି ହେଲେ ଦିଆଲି ଇନିର ନି ହୁଏ। ଯେ ସନପାପଡ଼ି, ସନପାପଡ଼ି।
ଆଉ ଏଇଟା ମୋର୍ ମେକଅପ୍ ସାମାନ ଇନେ ରଖିଛେଁ, ରେଡି ହେଇଛେଁ। ଏଇଟା ଭରବି ବେଗ୍ ଥିକେ।
ସନପାପଡ଼ି ପାଏ।
ତ ଠିକ୍ ଅଛେ, ଆମେ ଖାନା ପିନା କରସୁଁ, ରେଡି ହେସୁଁ। ଏଥି ସବୁ ଆଦେ ଶାଢ଼ୀରା ରଖିଛେଁ, ଏଟା ହେତିକେ ମୁଇଁ ଭରବି।
ଆଚ୍ଛା।
ଆଉ ଏଇଟା ଦେଖୁନ୍, ଦିଆଲିର ବୋନସ୍। ଏଇଟା କେତେ ଅଛି ଯେ ନି କହେ, ଖାଲି ଦେଖୁନ୍। ଆଉ ଏଇଟା ସବୁ ମିଠା। ଏଇଟା ତ ଏଖେନ୍ ଆମେ ୟୁଜ୍ ନି କରୁ, ରଖିଦେମୁ, ଏଖେନ୍ ତ ବାହାରମୁ ଆମେ ବୁଲି। ତ ଫିର୍ ପଛେ କଥା ଲାଗବା, ତନେ ଆମେ ଖାନା ପିନା କରସୁଁ, ରେଡି ହେସୁଁ, ତାନୁ କଥା ଲାଗତେ ଯିମା। ଆଉ ଏଇଟା ବାହାରଲୁ, ଯାଉଛୁଁ, ବସ୍ ଥି ଯିମୁ, ଟ୍ରେନ୍ର ଟାଇମ୍ ତ ସରିଗଲାନ। ଲେଟ୍ ହେଇଯିସି ବାହାରତେ ବାହାରତେ। ଆଉ ସକାଲୁ ଆମେ କିଛି ବି ନି କରିଥେଇନ। ଏଇନେ ତାଙ୍କର୍ ସବୁ ପୂଜା ପାଠ ସବୁ ମାଲିକ ଦେଇକି ଦୁଆ ଥୁଇ ଭାଗଲା ବେଲେ ଯାକର ଆମେ ସବୁ ଜୁଗୁରା ଜୁଗୁରି ଖାନା ପିନା କଲୁ ବେଲେ ଲେଟ୍ ହେଇଗଲା। ଇନେ ଏଖେନ୍ ବସ୍ ଆଏବା, 11 ବଜେ ଅଛି ଦେଖଲୁ, ଏଥି ବସିକିନା ଭାଗମୁ। ତାନୁ ବାକି ହେଦିକେ କେନ୍ ବଜେସି କେନ୍ତା କରସି ତିରୁପତି ଯେ ବସ୍ ଦେଖମୁ ଆଉ ହେତି କେ ଯିମୁ ଡାଇରେକ୍ଟ। ଆଉ ବି ଯାଉଛନ୍ ଆମର୍ ସାଙ୍ଗେ ସାତ ଆଠ ଲୋକ୍ ଆମେ ଯାଉଛୁଁ। ବାକି ତାପନେ ଅଲଗା କମ୍ପାନୀ ଥି କରସନ୍ ବୋଲେ ତାପନେ ହେନେ ବସ୍ ଷ୍ଟାଣ୍ଡ ଟାକିଛନ୍, ଆସ ଆମେ ଟାକିଛୁଁ କହିଲେ। ତ ଠିକ୍ ଅଛେ, ଆମେ କାଏଁଥି ଯାଉଛୁଁ, କେନ୍ତା କେନ୍ତା ଯିମୁ ଯେ ସବୁ ଆପଣମାନଙ୍କର ସଙ୍ଗେ ମୁଇଁ ଆପଣମାନକେ ସବୁ ମୁଇଁ ଦେଖା ବି କରବି। ଏଇଟା ଆମେ ବସ୍ନେ ବସି ଗଲୁନ। ଆମେ ଦୁଇ ଭାଇ ପଛ୍ ଦି ଅଛନ୍, ମୁଇଁ ଆଗ ଦି ଅଛେ।
ପଦିକେ ସିଟ୍ ନି ଥିଲା ନା, ତ ସାଙ୍ଗେ ମୁଇଁ ବସିଥିଲି। ଆଉ ଆଗଦି ତ ଲେଡିଜ୍ ସିଟ୍ ଥିକେ ଜେଣ୍ଟସ୍ ମନକେ ବସିକି ନି ଦିଅ ବୋଇଲେ ମୁଇଁ ଆଗଦି ବସିଗଲି। ଆଜ ଟିକେ ଭଲ ନି ଦିଶିବାର ମୁଇଁ କେନ୍ତା ଯେ, କି ଜାନି କେନ୍ତା ଯେ ଦେହ ଭଲ ନି ରହିବାର ଏଥର। ଆଉ ଏଇଟା ଦେଖୁନ୍, କାଣା କାଣା ଦୁଇଟା ବାହାରି ଯାଇଛେ ଯେ। ତ ଠିକ୍ ଅଛି, ଆଗଦି ଫେର୍ କଥା ଲାଗମା। ଅଧା ଦୂର ଆନୁ ଆମେ ବସ୍ରେ, ଆଉ ଏଇଟା ଉତରନୁ, ଆଉ ଏଖନ ମେଟ୍ରୋରେ ଯିମୁ। ମେଟ୍ରୋରେ ଗଲେ ଜଲ୍ଦି ଟିକେ ପହଞ୍ଚିମୁ ମେଜେଷ୍ଟିକ୍। ଡାଇରେକ୍ଟ ବସ୍ ତ ନି ପାଇଲୁ। ଏଇଟା ତାପରେ ଟିକେଟ୍ କାଟିକି ଯାଇଛ। ଆଜି ବେଶୀ ଭିଡ଼ ନି ନ। ଏଥରେ ବୁଲି ଯିବା ଥିଲା ହମକେ, ଆଇଥିଲୁ ବୋଲେ ମେଟ୍ରୋ ଥି ଯାଇକି ଆଜି ଧୁମ୍ ଭିଡ଼ ଥା। ଆଜ ଖାଲି ଖାଲି ପୁରା ଲାଗୁଛେ। ଆଉ ଏଇଟା ଟିକେଟ୍ କରିକିନା ଆନଲେ ଏଇଟା। ମୁଇଁ ଧରବି, ମୋରଟା ମୁଇଁ ଧରୁଛେ, ତମରଟା ତମେ ଧର, ନିଜରଟା ନିଜେ। ଦେଖୁନ୍, ପୁରା ସୁନସାନ ଲାଗୁଛେ ଆଜ୍, ଗୁଟେ ଲୋକ୍ ନି ନ ଆଜ୍ ବେଶୀ। ଇନେ ହେଲେ ଲିଫ୍ଟରେ ଯାଇକି ପଡ଼ବା। ଏଟା ପହଞ୍ଚି ଗଲୁ, ଆଏବା ଏଖେନ୍ ମେଟ୍ରୋ। ଇ ଗାର୍ ମାନେ ଦିଆ ହେଇଛେ, ଗାର୍ ଥିକେ ଠିଆ ହେବ କହେସନ୍, ଆଗଦି ଯାଇକି ନି ଦିଅ। ଏଇଟା ମେଟ୍ରୋ ପଲେଇ ଆଇଲା, ବସି ପକାମା ମେଟ୍ରୋ ଥି। ଭିଡ଼ ନି ନ, ଖାଲି ଖାଲି ଅଛନ୍। ଇ ଭିତର ଦିକେ ଭିଡ଼ ଅଛନ୍, ଆଗ ଦିକେ ଯାଇଥିଲେ ଠିକ୍ ହେଇଥିତା। ଆଗାଡ଼େ ବଢ଼ିଆ ଖାଲି ଥାଏ। ଢୁକି ଯାଉ, ଯେନେ ଖୁଲୁଛେ।
ದಯವಿಟ್ಟು ಬಾಗಿಲಿನಿಂದ ಸ್ವಲ್ಪ
ଖୁବ୍ ଭିଡ଼ ଅଛନ୍ ଦେଖ।
Please stand away from the doors.
ଏଇଟା ମେଟ୍ରୋ ନୁ ଉତରନୁ, ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ ଯାଉଛୁଁ। ବସ୍ ଖୋଜିମୁ, ତିରୁପତି ବସ୍ ମିଲବା ବେଲେ। ତାନୁ କଥା ଲାଗମା। କେତନିଟେ ଭିଡ଼ ଦେଖୁନ୍ ଲିଫ୍ଟ ଥିକେ। କେତେ ଭିଡ଼ ଦେଖୁନ୍। ଏଇଟା ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁନ, ଏନୁକେ ପାର ହେଲେ ହେଲା। ବର୍ଷା ଗୁଟେ ଗୁଟେ ପଡ଼ଲାନ, ପୁରା ପାଗଟା ପୁରା ଆଟିଆ ପାଏନ୍ ଆଇବା ଲେଖେ ଦିଶୁଛେ। ପାଏନ୍ ଆଇବାର ଆଗୁନୁ ଆମେ ବସ୍ ପାଇଯିତୁ ହେଲେ ଠିକ୍ ହେତା। କାଲକେ ଇନାକେ ଜୋରସୋର ବର୍ଷା ହେଇଛେ ଲେଖେ ଲାଗୁଛେ, ପୁରା କାଦୋ ହେଇଯାଇଛେ ତଲଟା ଦେଖୁନ୍। ଆମନେ ଟିକେ କମ୍ ଆଏଲା କମ୍ପାନୀ ଭିତରେ, ମାନେ ଆମେ ରହସୁଁ ଏଇ ଏରିଆ ଥି, ଏଥି ଉତରି ଯିମୁ। ଆଉ ଏଇଟା ପୁରା ମଝା ବସ୍ ଷ୍ଟାଣ୍ଡ ହେ। କେନ୍ ଇନ ତିନ୍ ଚାରଟା ବସ୍ ଷ୍ଟାଣ୍ଡ ଅଛେ, 1, 1, 2, 3 ହେନ୍ତା କରିକିନା। କେନ୍ ସାଇଡ୍ କେନ୍ ଦିକେ ଲାଗ୍ବା ତିରୁପତି ବସ୍ ଯେ ଖୋଜିକ୍ ପଡ଼ବା। ପଚରେକ୍ ଯାଇଛନ୍ ତାପନେ ଇଟା କଣ୍ଡକ୍ଟରକେ, କେନ୍ ଦି ଲାଗ୍ବା ଯେ। କଣ୍ଡକ୍ଟରକେ ପଚରାନେ ବେଲେ ଏନ୍ତା ଇନେ ଅଛେ ବସ୍, ହାଇଫାଇ ବସ୍ ହେ, ହେତି ଯଦି ଯିବ ବେଲେ ରେଟ୍ ଅଧିକା ନେବା, ଆଉ ଇହିଥି ଯିବ ହେଲେ ଇନେ ଆଏବା 15 ମିନିଟ୍ ବାଦ ବସ୍ କହେଲା। ଆଉ ଲଡ଼କୋ ଖୁଚୋ ମାନେ ଗେଚର ଘାଚର କରିକିରା ଯିସି। ହେଥି ଯଦି ଯିବାର ଅଛି ହେଲେ ଆର ବସ୍ ଷ୍ଟାଣ୍ଡ ନେ ଆଏବା କହେଲା, ଆଉ ହେଥି କମ୍ ଦାମ ପଡ଼ବା।
ଦେଖୁଛୁଁ, କଥା ଲାଗୁଛୁଁ, ଯେନ୍ତି ହେଲେ ତ ଯାଇକି ତ ପଡ଼ବା ହମକେ, ବାହାରିଛୁଁ ବୋଇଲେ। ଏଇଟା ବସ୍କେ ଟାକିଛୁଁ, ମୁଇଁ ବସ୍ ଇନେକେ ବସ୍ ଆସବା ଏଖେନ୍, ପଚରାମୁ କେତେ କେତେ ଦାମ, ଖାଲି ଖୁଲା ଅଛି କେନ୍ତା ଯେ, ତାନୁକେ ଡିସିଜନ୍ ନେମୁ କାଏଁଥି ଯିମୁଟା। ମାହାନ ବିଦବିତାଏ ବସ୍ ମାନେ ନି ଜାନିଥିବ କେନ୍ ବସ୍ କେନ୍ତି ଯିସି, କେତେ ଖନ୍ ଯିସି ହେଲେ। ଟ୍ରେନ୍ ଥି ଯାଇଥିଲେ ଠିକ୍ ହେଇଥିତା। କାଁ କର୍ମା, ଭୁଲ ଆମର୍ ହେ, ପହଞ୍ଚେଇ ନି ପାରଲୁ ଆମେ, ଠିକ୍ ଟାଇମ୍ ଥି ନି ଆଇଲୁ। ନା ତ 200 ନୁ 250 ଭିତରେ ହେଇଯାଇଥିତା ଟ୍ରେନ୍ ଥିକେ, ବେଶୀ ଖର୍ଚ୍ଚା ନି ଲାଗେ। ଦେଖୁଁ, ଭଗବାନ କରୁ ମିଲି ଯାଉ ରେ ଭଗବାନ, ଆଇଛୁଁ ଆଉ। ଆଉ ଏଇଟା ଫାଇନାଲି ପାଇଲୁ ବସ୍। କେତେ କଷ୍ଟେ ଜୀବନ ହାୟ ପୁରା ଲାଗଲା, ଏକା କେତେ ଭିଡ଼ ହେଇଗଲେ। ଆଉ ଭଗବାନ ଆଗନୁ ପଚରାଲୁ କଣ୍ଡକ୍ଟରକେ କେତେ ଲେଖା ଭଡ଼ା, 250 କହିଲା। ଆଉ ଏଖନ ଟିକେଟ୍ କଟବା ବୋଇଲେ 350 ଲେଖା କରିଦେଲା। ଆମେ ଛଅ ଲୋକର କରିଛୁଁ। ଚଲବା, ପହଞ୍ଚୁ ତ ଯଥା କଥା। ଆଉ ସେ ହାଇଫାଇ ବସ୍ ଟିକେ 700 800 ଲେଖା କରୁଥିଲା।
ସିଟ୍ ବି ନି ଥାଇ।
ସିଟ୍ ବି ନି ଥାଇ। ଠିକ୍ ହେଲା, ମୁଇଁ କେତେ ଖଣ ତାହାକେ କହୁଥିଲି, ଯେଉଁ ହେତି ଦେଖୁ ହାଇଫାଇ ବସ୍ ନି ଦେଖ କହିକିନା। ଜାଣା ହେସି, ଭଲ୍ ଲାଗି ହେସି। ଚଲବା, ମିଲଲା ତ। ଠିକ୍ ଅଛେ, ପଛେ କଥା ଲାଗମା ତନେ। ଏଖନ ତ ଅଛେ 6 ଘଣ୍ଟା 7 ଘଣ୍ଟା ରାସ୍ତା।
ଏଇଟା।
ଆଉ ଇଟା ଜଷ୍ଟ ତିରୁପତି ବସ୍ ଷ୍ଟାଣ୍ଡ ପହଞ୍ଚିଛୁଁ ଆମେ। ଆଉ ଦେଖୁଛୁଁ ତିରୁପତି ମନ୍ଦିର କାଁଟା ଯିବା ଯେ ଇଲୁକେ 10 କି 15 କିଲୋମିଟର ଅଛେ। ଆଗେ କେନ୍ତା ଯିମୁ, କେନ୍ତା କରମୁ, ତାନୁ ଆପଣମାନକେ ମୁଇଁ ମୋର୍ ଆଏବାର୍ ଜର୍ଣ୍ଣିଟା ବତାବି କେନ୍ତା ଲାଗଲା ଆଜି। ଠିକ୍ ଅଛେ, ପଛେ କଥା ଲାଗମା। ବଡ଼େଟା ବସ୍ ଷ୍ଟାଣ୍ଡ। ଆଉ ଏଇଖନି ପାଇଗଲି ଇଟା ବସ୍ ତିରୁପତି ମନ୍ଦିର ଯିବା। ଆଉ ପହଞ୍ଚସୁଁ ତନେ ଆମେ ହେନେକେ କେନ୍ତା ରହେବାର୍ ସିଷ୍ଟମ୍ ସବୁ କେନ୍ତା କେନ୍ତା ଅଛି, କେନ୍ତି ରହେମୁ, କେନ୍ତା କରମୁ, ତାନୁ ଆପଣମାନକେ ମୁଇଁ ବାକି ଜିନିଷ୍ କହେବି। ଆଉ ଇଟା ଜଷ୍ଟ ଏଖେନ୍ ପହଞ୍ଚିଛୁଁ ବସ୍ ନୁକେ। ଆଉ ଇଟା ଭିତର ଦି ଚାଲି ଚାଲି ଯାଉଛୁଁ। ଅଙ୍କଲ ଗୁଟେ ଇଟା ପାଇଲୁ ବୋଲେ ଅଙ୍କଲ କହୁଛେ, ମୁଇଁ ସବୁ ଦେଖିଛେ, ଇନର୍ ଚଲ ଘର ଦିଲେ ଦେବି କହୁଛେ ରହି କାଜେ। ଆଉ ଏତେ ଥଣ୍ଡା ଲାଗୁଛି ନେ ଯେ କହି ନି ପାରେ। ଇ ତଲଟା ଉଷ୍ମାନ୍ ଥି ଭିଜି ଯାଇଛେ, ଉପରେ ପୁରା କୁହୁଡ଼ି ଖାଲି ଢାପି ଦେଇଛେ ସବୁତି। ଏ ସବୁ ଆଇଛନ୍ ତ ଲୋକମାନେ ଦେଖିକ୍ ଲାଗି। ଆମେ ତ କିଛି ଦେଖିନି, ପରର ଭରସା ଥି ଯାଉଛୁଁ ତ। କେନ୍ତି ସେ ଅଙ୍କଲଟା ନେବା, କେନ୍ତା କେନ୍ତା କରବା ଯେ।
ସେମାନେ ତ
ହେଦି ହୋଟେଲ ଫୋଟେଲ କାଁ କାଣା ସବୁଟା ଅଛି, ଖାନା ପିନା କରୁଛନ୍ କାଁ। ଆମେ ପହଲେ ଘର ଖୋଜସୁଁ।
ପୁରା ପାଗଲ ଲାଗିଗଲାନ ମତେ ତ। ଆଉ ଇନେକେ ଆଦି ଠାଡ଼େ ହେଇଛୁଁ, ଆମେ ଗୁନ୍ଦଲେ ହଉଛୁଁ, କେବେ ଦେଖିନି କିଛି ନି, କିଛି ଜାନି ପାରବାନି, କାହାକେ ପଚରାମୁ, କାଏଁ କରମୁ ଯେ କେ ଜାନିଛେ ବୁଆ। ଡର ଡର ଲାଗିଗଲାନ। ଆଉ ଇନୁକେ ଇନେ ମିଲବା ସେନେ ମିଲବା ଅଙ୍ଗଲ ଗୁଟେ ପାଇଛୁଁ ଯେ ହେପି ଭଲସେ କହି ପାରବାନି, ଇଦି ଯଉଁ ସେଦି ଯଉଁ ମିଲବା ଘର ମିଲସି କାଏଁ କରସି। ପାଗଲ ଲାଗିଗଲାନ ପୁରା ଆମକେ ତ। ଯେ ଭୋଗ ଯେ ଜୋର ଲାଗୁଛେ, ଘର ଘୁରା ପାଇ ଯିତୁ ହେଲେ ସବୁ ଫ୍ରେଶ ହେଇକରା ତ ଖାଇତୁ। ଇନାକେ କହୁଛୁଁ ସବୁ ଇନେ ହୋଟେଲ ଗୁରା ଅଛି, ଲୋକମାନେ ଖାଉଛନ୍ ପିଉଛନ୍। ହେ ଭଗବାନ, ଆମକେ ଠିକ୍ ଠିକ୍ ଘର ଦ୍ୱାର ଟିକେ ଦେଖେଇ ଦିଅ ବା ରାସ୍ତା ଟିକେ ଦେଖେଇ ଦିଅ। ଆଉ ଏଇଟା ଦେଖୁନ୍ ତ, ସବୁ କେନ୍ତା ଘର ମାନେ ବନାଲା ହେଇଛେ, ହୋଟେଲ ମାନେ ହେ ରହି କାଜେ ଭଡ଼ା କି କେନ୍ତା ଯେ କିଏ ଜାନେ, କିଛି ତ ଜାନିନି। ଆମେ ଆଗଦି ଯାଉଛୁଁ, ସିଏ ଆରୁ ଅଫିସ୍ ଅଛି ଆଗଦିକେ କହିଲା ଗୋଟେ ଲୋକଟା, ନେ ଯାଇକିରା ବୁଝ କହିଲା। ଏଇଟା ଯାଉଛୁଁ ଚାଲି ଚାଲି, କେନେ ଅଛି ଅଫିସଟା ଯେ। ସକାଲେ ମୁଠେ ମୁଠେ ଖାଇଥିନୁ ଭାତ, ଏଖେନ୍ ଯାକିଟା ବଜଲାନ 8:30 ନୁ ଏତକା ପୁରା କେନ୍ତା ଲାଗି ଯାଉଛେ। ଏଟା ଇଆନୁ ଇଆଡ଼େ ପାର ହେଇପାରବ, ଛୋଟିଆ ବ୍ରିଜଟେ ବନା ହେଇଛେ। ଏଇଟା ସବୁ ଦୁକାନ ମାନେ ଲାଗିଛେ ଉପରେ। କୁହୁଡ଼ି ଦେଖୁନ୍ କେତେ, ସକାଲେ ଆଉ କେତେ ଥଣ୍ଡା ଲାଗୁଥିବା। ଆଉ ଲୋକମାନେ ଦେଖୁନ୍ କେନ୍ତା ଯାଉଛନ୍ ହେଦିକେ, କି ଜାନେ କାହିଁ ଯାଉଛନ୍ ଯେ। ଏଇଟା ଭାଗୁଛନ୍ କି ଖାଇକି ଯାଉଛନ୍ କି ବୁଲିକି ଯାଉଛନ୍ କାହିଁ ଯେ, କିଛି ଥାପ ନି ମିଲବାର ଆମକେ। ଏଇନେ ଦେଖ ପୁରା ମୋ ଜାତି କେତେ ଖାସ୍ ପୁରା ଦିଶୁଛେ, ଜନ୍ନତ କେ ପଲେଇ ଆଇଲି ଲେଖେ ଲାଗି ଯାଉଛି। ଆଉ ହେଟା ଦେଖୁନ୍, ତିରୁପତି ଭଗବାନ ବାହାରେ ଏଟା ବନାଲା ହେଇଛି। ସବୁ ଆମେ କାଲି ବୁଲମୁ ଦେଖମୁ, ପହିଲେ ଘର ଖୋଜସୁଁ। ଲୋକରା ତ ବାହାର ରାତି ଶୁଇ ଦଉଛନ୍, କାଣା ଶୁଇ ପାରବ? ପୁରା ଏଇଟା ସବୁ କୁହୁଡ଼ି ଏ, ଓସ୍ ପାଏନ୍ ପଡୁଛେ, ସକାଲକେ ବରଫ ହେଇଯିବ। ତାପରେ ଯାଇଛନ୍ ପଚରେ କାଜେ ହେଦିକେ। ଆଉ ଇ ଚକଚକ ସେଟା ସବୁ ଦୁକାନ ମାନେ, କିଛି ଥାପ ନି ମିଲବାର। ଭଗବାନ, କେନି ଦି ତ ରାସ୍ତା ଦେଖାଅ, ଆମେ କେନେ ରହେମୁ, କେନ୍ତା କରମୁ ଯେ। ଆଉ ଇ ତଲ୍ ଗରାଥି ଦେଖୁନ୍ ଲୋକମାନେ କେନ୍ତା ଶୁଇ ଦଉଛନ୍ ଯେ, ଆମେ କେନ୍ତା କରମୁ ଯେ, କିଛି ତ ବତାବାର ବି ନାହିଁ। ଦିମାଗ କାମ ନି କରବାର, କାଣା କରମୁ ଯେ, କିଛି କାହାରି ବୁଝି ନି ପାରବାର। ଆମେ ରହି କାଜେ ଘର ଦ୍ୱାର କିଛି ମିଲବାର ନି, କିଛି ନି, କେନ୍ତା କରସୁଁ ଯେ। ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ କେନେ ରହିଲୁ ନି ରହିଲୁ, କେନ୍ତା କଲୁ, ହେଟା ଆର ଭିଡ଼ିଓରେ ଆପଣମାନକେ ଦେଖି କାଜେ ମିଲବା। ରଖୁଛେଁ ଫିଲହାଲ ତ କାନ୍ଦ କାନ୍ଦ ଲାଗଲାନ, କେନ୍ତା କରମୁ କହିକିରା।